ଭୂତ କ'ଣ? ସତରେ କ'ଣ ଭୂତ ଅଛି? ଏପରି ବହୁତ କିଛି ପ୍ରଶ୍ନ ମନରେ ଉଙ୍କି ମାରେ। ଯିଏ ଭୂତକୁ ଦେଖିଛି ସେ ଭୂତକୁ ବିଶ୍ୱାସ କରେ, ଆଉ ଯିଏ ନ ଦେଖିଛି ସେ ବିଶ୍ୱାସ କରେ ନାହିଁ। ଏମିତି କିଛି ଘଟଣା ମୋ ସାଥିରେ ଘଟିଛି। ମୁଁ ତୁଷାର, ମୁଁ ଗୋଟିଏ ଗୁପଚୁପ ବିକାଳି। ଏହି ବେପାର ମୁଁ 15 ବର୍ଷ ବୟସରୁ କଲିଣି। ଗୁପଚୁପ ବିକାଳି ହୋଇଥିବାରୁ ପାଖ ଗାଁ ପୂଜାପର୍ବାଣୀ ଓ ମେଳାରେ ଗୁପଚୁପ ପକାଏ ଓ ସେଥିରୁ ମୋର ଯେତେ ପଇସା ରୋଜଗାର ହୁଏ, ମୁଁ ସେଥିରେ ମୋର ପରିବାର ପୋଷେ। ଦିନେ ଏପରି ଭଦ୍ରକ ଚରମ୍ପାରେ କାଳୀପୂଜା ହେଉଥାଏ। ପ୍ରତ୍ୟେକ ବର୍ଷ ଚରମ୍ପା କାଳୀପୂଜାରେ ମୋର ଭଲ ବିକ୍ରି ହୁଏ। ତେଣୁ ଏଇଥର ଭାବିଲି, ଆରେ ପ୍ରତ୍ୟେକ ବର୍ଷ ଚରମ୍ପାକୁ ଅଳ୍ପ ମାଲ ନେଇଯାଏ ଓ ଶୀଘ୍ର ବେପାର ସାରି ଫେରି ଆସେ। ହେଲେ ଏଇଥର ମୁଁ ବହୁତ ମାଲ ନେଇଯିବି, ଯେତେ ରାତି ହେଲେ ମଧ୍ୟ ସବୁ ବିକ୍ରି କରି ଆସିବି। ଏହା ଭାବି ବହୁତ ମାଲ ବନାଇ ଚରମ୍ପା କାଳୀପୂଜାକୁ ନେଲି। ସେଠାରେ ମାଲ ବିକୁ ବିକୁ 10:30 ହୋଇଗଲା। ହେଲେ ମୁଁ ଏତେ ମାଲ ନେଇଥିଲି, ତଥାପି ଆହୁରି 500 ଟଙ୍କାର ପାଖାପାଖି ମାଲ ବଞ୍ଚିଥାଏ। ଏହା ଦେଖି କହିଲି, ହେ, ଆଜି ରାତି ବହୁତ ହେଲାଣି, ସାଥିରେ ବହୁତ ମାଲ ବିକି ଥକି ଗଲିଣି, ଏବେ ଆଉ ଯାହା ଅଛି ଥାଉ, କାଲିକି ବିକିବି। ଏହା କହି ସେଠାରୁ ପଳାଇ ଆସିଲି। ଆମ ଘରଠାରୁ ଚରମ୍ପା କାଳୀ 5ରୁ 6 କିଲୋମିଟର ବାଟ ହେବ। ତେଣୁ ଘରେ ଶୀଘ୍ର ପହଞ୍ଚିବା ପାଇଁ ଟିକେ ଜୋରେ ଜୋରେ ଚାଲୁଥାଏ। ରାତି ଅଧିକ ହେବା ସହିତ ରାସ୍ତାରେ ଲୋକ କେହି ନଥାନ୍ତି, ସେଥିପାଇଁ ଏକଲା ଚାଲିବାକୁ ଡର ମାଡ଼ୁଥାଏ। ସେଇ ଡର ଭୂତପ୍ରେତ ପ୍ରତି ନଥିଲା, ତାହା ଥିଲା ଚୋରଙ୍କ ପ୍ରତି। କାରଣ ସେଦିନ ମୋର ପାଖାପାଖି 7ରୁ 8 ହଜାର ଟଙ୍କା ବିକ୍ରି ହୋଇଥାଏ। ତଥାପି ମନରେ ସାହସ ବାନ୍ଧି ଜୋରେ ଜୋରେ ଚାଲୁଥାଏ। ଏମିତି କିଛି ବାଟ ଗଲା ପରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋଟିଏ ଝିଅଟେ ମୋତେ ଗୁପଚୁପ ମାଗିଲା। ଏହା ଦେଖି ମୁଁ ମନେ ମନେ ଚିନ୍ତା କଲି, ଆରେ ଏତେ ରାତିରେ ଏ ସୁନସାନ ଜାଗାରେ ଏ ଝିଅଟା କ'ଣ କରୁଛି? ହେ, ସେ ଯାହା କରୁ, ମୋର କ'ଣ ଅଛି? ମୋତେ ସେ ଗୁପଚୁପ ମାଗୁଛି, ତେଣୁ ପାଖରେ ବଞ୍ଚିଥିବା ଗୁପଚୁପ ତାକୁ ଖାଇବାକୁ ଦେବି ଓ ପଇସା ନେଇ ସେଠାରୁ ଚାଲିଯିବି। ଏହା ଭାବି ସେ ଝିଅକୁ ଗୁପଚୁପ ଖାଇବାକୁ ଦେଲି। ହେଲେ ଗୋଟିଏ ଆଶ୍ଚର୍ଯ୍ୟ କଥା, ସେ ଝିଅ ଯେତେ ଗୁପଚୁପ ଖାଇଲେ ବି ତା ପେଟ ପୁରୁନଥାଏ, ଖାଲି ଆଉ ଖାଇବା ପାଇଁ କହୁଥାଏ। ଏପରି ଖାଇ ଖାଇ ମୋ ପାଖରେ ବଳିଥିବା 500 ଟଙ୍କାର ଗୁପଚୁପ ସେ ଏକଲା ଖାଇଦେଲା। ସବୁ ଖାଇଲା ପରେ ବି ସୁଦ୍ଧା ସେ ଆହୁରି ଗୁପଚୁପ ମାଗୁଥାଏ। ତେଣୁ ମୁଁ କହିଲି, ଦେଖ ଝିଅ, ମୋ ପାଖରେ ଆଉ ଗୁପଚୁପ ନାହିଁ, ଖାଲି ପାମ୍ପୁଡ଼ି, ଆଳୁ ଓ ଖଟା ଜଳ ଅଛି, ଯାହା ତୁମକୁ ଦେଇ ହେବନି। ଏହା ଶୁଣିଲା ପରେ ସେ ଝିଅ ଖାଇବା ବନ୍ଦ କଲା। ଖାଇବା ବନ୍ଦ କଲା ପରେ ତାକୁ 500 ଟଙ୍କା ମାଗିଲି। ଏକଥା ଶୁଣି ସେ ଝିଅ କହିଲା, ଭାଇ, ମୁଁ ପଇସାଟା ଆଣିବାକୁ ଭୁଲି ଯାଇଛି। ତମେ ଗୋଟେ କାମ କର, ମୋ ସାଥିରେ ଚାଲ, ଏଇ ପାଖରେ ମୋ ଘର ଅଛି, ସେଠାରୁ ପଇସା ନେଇ ପଳାଇ ଆସିବ। ଏହା ଶୁଣିଲା ପରେ ମୁଁ ସେ ଝିଅର ପଛେ ପଛେ ତା ଘରକୁ ଗଲି। ତା ଘରକୁ ଗଲା ପରେ ସେ ଝିଅ ମୋତେ ଅପେକ୍ଷା କରିବାକୁ କହି ଘର ଭିତରକୁ ପଳାଇଲା। ଅପେକ୍ଷା କରୁ କରୁ 30 ମିନିଟ୍ ବିତିଗଲା। ଅଧିକ ସମୟ ଅପେକ୍ଷା କରିବାରୁ ମୁଁ ଜୋରରେ ପାଟି କରି ବାରମ୍ବାର ସେ ଝିଅକୁ ଡାକିବାକୁ ଲାଗିଲି। ହେଲେ ବାରମ୍ବାର ଡାକିବା ପରେ ଭିତରୁ କିଛି ଆବାଜ ନ ଆସିବାରୁ ମୁଁ ଘର ଭିତରକୁ ଗଲି। ଗଲାବେଳେ ହଠାତ୍ ମୋ ଆଗରେ ଗୋଟିଏ କଟା ମୁଣ୍ଡ ପଡ଼ିଲା। ଏହା ଦେଖି ବହୁତ ଡରିଗଲି ଓ ଡରରେ ମୋ ଗୁପଚୁପ ଠେଲା ପାଖକୁ ଦୌଡ଼ିଲି। ଦୌଡ଼ି ଦୌଡ଼ି ଠେଲା ପାଖକୁ ଯାଉଥିବା ସମୟରେ ଦେଖିଲି, ସେ ଠେଲାକୁ ଗୋଡ଼ ନଥିବା ଗୋଟିଏ ଲୋକ ଚଲାଉଛି। ଏସବୁ ଦୃଶ୍ୟ ଦେଖି ଡରରେ ବୁଝିପାରୁନଥାଏ କ'ଣ କରିବି। ଏପରି ସମୟରେ ମୋର କେବଳ ଗୋଟିଏ ଉପାୟ ଥିଲା, ଦୌଡ଼ିବା। ତେଣୁ ମୁଁ ଚରମ୍ପା ପାଖକୁ ଦୌଡ଼ିଲି। ଦୌଡ଼ୁଥିବା ବେଳେ ମୋର ନଜର ପଡ଼ିଲା, ରାସ୍ତା କଡ଼ରେ ଗୋଟିଏ ମଣିଷ ଛିଡ଼ା ହୋଇଛି। ଏହା ଦେଖି ମୋର ଟିକେ ଡର କମିଲା। ହେଲେ ସେ ଲୋକକୁ ଯେତେବେଳେ ଭଲରେ ଦେଖିବାକୁ ଚେଷ୍ଟା କଲି, ମୁଁ ଦେଖିଲି ସେ ଲୋକ ଗୋଟିଏ ରକ୍ତ ଜୁଡ଼ୁବୁଡ଼ୁ କତୁରୀ ଧରିଛି। ଏହା ଦେଖି ବୁଝିଗଲି ସେ କୌଣସି ମଣିଷ ନୁହଁ। ଏସବୁ ଭୟାନକ ଦୃଶ୍ୟ ଦେଖି ବହୁତ ଜୋରରେ ଦୌଡ଼ୁଥିବା ସମୟରେ ସେ ଝିଅଟି ପଛରୁ କହୁଥାଏ, ଭାଇ, ତମ 500 ଟଙ୍କା ନିଅ। ହେଲେ ମୁଁ କୌଣସି କଥାକୁ ନ ଶୁଣି ସିଧା ଚରମ୍ପା କାଳୀ ପାଖକୁ ଦୌଡ଼ିଲି। ସେଠାରେ ପହଞ୍ଚିଲା ପରେ ରାତିଟା ସେଠାରେ କାଟିଦେଲି ଓ ସକାଳ ହେଲା ପରେ ରାତିରେ ଠେଲା ରଖିଥିବା ଜାଗାକୁ ଗଲି। ଗଲା ପରେ ଦେଖିଲି ମୋ ଠେଲାଟି ଗୋଟିଏ ଜାଗାରେ ପଡ଼ିଛି ଏବଂ ସେଥିରେ ଥିବା ପାମ୍ପୁଡ଼ି, ଆଳୁ ଓ ଖଟା ଜଳ ନାହିଁ। ଏସବୁ ଦେଖି ମୁଁ ଠେଲାକୁ ଉଠାଇ ସେଠାରୁ ଶୀଘ୍ର ଶୀଘ୍ର ପଳାଇ ଆସିଲି ଓ ଏସବୁ ବିଷୟରେ ପାଖ ଗାଁ ଲୋକଙ୍କୁ କହିବା ପରେ ସେମାନେ କହିଲେ, ଏଇ 5 ବର୍ଷ ତଳର କଥା, କାଳୀ ପୂଜା ସମୟ ଥାଏ। କିଛି ଡକାୟତମାନେ ସେ ଝିଅର ଘରୁ ଚୋରି କରି ତାକୁ ଓ ତାର ପରିବାରକୁ ମାରି ଦେଇଥିଲେ। ଏକଥା ଶୁଣି ମୁଁ ମନେ ମନେ ଚିନ୍ତା କଲି, ବୋଧେ ମୋର ବେଳ ଭଲ ଥିବାରୁ ମୁଁ ବଞ୍ଚିଗଲି।